ଝିଅ ଦୁଇ ଜଣଙ୍କର କଥା ଅନୁସାରେ ଯଦି ତାକୁ ମିଶିବାକୁ କଲେ ପବ୍ଲିକ ତା ବୋଲି କ'ଣ ଆଇନଟାକୁ ହାତକୁ ନେଇଯିବେ? ଓ ପୋଲିସ ବାବୁ, ଯେଉଁ ଥିଲ ମ ସେଠି କ'ଣ କରୁଥିଲ? ମାନେ ପବ୍ଲିକ ବାଡ଼ଉଛନ୍ତି, ତମେ ସେଠି ରହିକିରି କ'ଣ କରୁଥିଲ? ମାନେ କ'ଣ ନାଟ ନା ଥଟ୍ଟା ତାମସା ସେଠି ଦେଖୁଥିଲ?
ଏବେ ଟେଲିଭିଜନ ଖୋଲନ୍ତୁ ବା ସାମାଜିକ ଗଣମାଧ୍ୟମ, ଗୋଟିଏ ଜିନିଷ ବାରମ୍ବାର ଆସୁଛି। ତା ମଧ୍ୟରେ ଯଦି ଆପଣ ଖବରକାଗଜ ଦେଖୁଛନ୍ତି, ହେଡ଼ଲାଇନ୍ସ ଗୋଟିଏ ଜିନିଷ ଆସୁଛି ଯେ କେଉଁଭଳି ଭାବେ ଜଣେ ଜିଆରପି କନେଷ୍ଟବଳ ବା ପୋଲିସ କନେଷ୍ଟବଳକୁ ଅତି ନିର୍ମମ ଭାବେ ସର୍ବସାଧାରଣ ପିଟି ପିଟି ହତ୍ୟା କରାଗଲା। ବାସ୍ତବରେ ଅନେକ କିଛି ଦର୍ଶାଉଛି, ବିଭିନ୍ନ ଦିଗ ଦେଖାଉଛି, କିନ୍ତୁ ଇଏ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରଥମେ ଯାହା ଅଭିଯୋଗ ହେଲା, ଅଭିଯୋଗରେ ଦୁଇ ଜଣ ଯୁବତୀ ଅଭିଯୋଗ କଲେ ଯେ ତାଙ୍କୁ କମେଣ୍ଟ ପାସ୍ କରାଗଲା, ପରବର୍ତ୍ତୀ ସମୟରେ ତାକୁ ଅସଦାଚରଣ କରାଗଲା ଏବଂ ପିଟି ଏବଂ ତାକୁ ମଧ୍ୟ ବିଭିନ୍ନ ରେପ୍ ଯେଉଁ କରାଯାଉଛି ତାକୁ ଉଦ୍ୟମ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଇଏ ମୋଡ଼ ନେଲା। କେତେବେଳେ ମୋଡ଼ ନେଲା ନା ଯେତେବେଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ଯେଉଁ ଭିଡ଼ିଓରେ ଯେ ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ଅଛନ୍ତି ପୋଲିସ କନେଷ୍ଟବଳ, ତାକୁ ଏଭଳି ଭାବେ ନିର୍ମମ ଭାବେ ପିଟେଇ ମାଡ଼ ମରାଯାଉଛି, ସେତେବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଲା। ଏବଂ ଭାଇରାଲ ପରେ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଲା। ବାସ୍ତବରେ ପୋଲିସ ସେଠି କ'ଣ କରୁଥିଲା, ଏ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଲା। ଏମିତି ଯେ ଜାତୀୟ ସ୍ତରରେ ମଧ୍ୟ ଇଏ ଖବର ପାଲଟିଗଲା। ବାସ୍ତବରେ କଥା କ'ଣ? ଏବଂ ତା ମଧ୍ୟରେ ଦେଖିବା ଯେତେବେଳେ ଯୁବତୀ, ଯେଉଁ ଯୁବତୀ ଯାହା ପୀଡ଼ିତା ମାନେ ଯେଉଁମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ତାଙ୍କ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖାଗଲା, ସେମାନେ ଗୋଟିଏ କଥା କହିଲେ। ଏବଂ ଅନ୍ୟପଟେ ଦେଖିବା ମୃତ ଯିଏ ବନ୍ଧୁ ସାଙ୍ଗ ଅଛନ୍ତି, ସିଏ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ସିଏ ମଧ୍ୟ ଗୋଟିଏ କଥା କହିଲେ। ବାସ୍ତବରେ କାହାର କଥା ସତ ଏବଂ ଏହାକୁ ନେଇକି ତର୍ଜମା ଚାଲିଥିଲା ବେଳେ ଯେତେବେଳେ ଆପଣ ଜାଣିଥିବେ ସୌମ୍ୟଙ୍କ ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି, ସେମାନେ ନ୍ୟାୟ ଭିକ୍ଷା କରୁଛନ୍ତି। ଇଏ ସୌମ୍ୟରଞ୍ଜନ ସ୍ୱାଇଁ ସେ ସମୟରେ କେଉଁ ଅବସ୍ଥାରେ ଥିଲେ ଏବଂ କାହିଁକି ସେ ଝିଅମାନଙ୍କୁ କମେଣ୍ଟ ପାସ୍ କଲେ ବା ଅସଦାଚରଣ କଲେ ବା ତାକୁ ବଳାତ୍କାର ବା ତାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ, ଏ ନେଇକି ବର୍ତ୍ତମାନ 2 ଦିନ ହେଲା ପୁରା ସାରା ରାଜ୍ୟରେ ପଡୁଛି ଉଠୁଛି, ଚର୍ଚ୍ଚା ମଧ୍ୟ ଚାଲିଛି। ବାସ୍ତବରେ ଘଟଣା କ'ଣ? ଆଉ ଯଦିଓ ପୋଲିସ ଉପସ୍ଥିତିରେ ଯେଉଁ ମୃତକ ସୌମ୍ୟରଞ୍ଜନ ସ୍ୱାଇଁ ଯେଉଁ ଅଛନ୍ତି କନେଷ୍ଟବଳ, ତାଙ୍କୁ ମାଡ଼ ମରାଗଲା, ସେଥିପାଇଁ କ'ଣ ବିଧାନ ଅଛି ଏବଂ ଏ ଘଟଣାକୁ ନେଇକି ଆମେ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ନିହାର ଓଝା। ଆମେ ପ୍ରଥମେ ଆଲୋଚନା କରିବା।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ଇଏ ଅତି ମାନେ ସ୍ପର୍ଶକାତର କଥା ଏବଂ ହୃଦୟ ବିଦାରକ ଏବଂ ଛାତି ଥରେଇ ଦେଲା ଭଳିଆ ଏ ଘଟଣା ଘଟିଛି। ଯଦି ସେଇ ଯେଉଁ ଝିଅ ଦୁଇ ଜଣଙ୍କର କଥା ଅନୁସାରେ ଯଦି ତାକୁ ମିଶିବାକୁ କଲେ ପବ୍ଲିକ ତା ବୋଲି କ'ଣ ଆଇନଟାକୁ ହାତକୁ ନେଇଯିବେ? ସେ ଝିଅ ଦୁଇ ଜଣ ତାଙ୍କର ଯାଇଥାନ୍ତେ, ଏତଲା ଦେଇଥାନ୍ତେ, ଗାଡ଼ି ନମ୍ବର ଟିପିକିରି, ବା ତାଙ୍କୁ ଯଦି ଆକ୍ସିଡେଣ୍ଟ କଲେ ରସ୍ ଆଣ୍ଡ ନେଗ୍ଲିଜେନ୍ସ ଅଫ୍ ଡ୍ରାଇଭିଂରେ କେସ୍ ହେଇଥାନ୍ତା। ତାପରେ ପବ୍ଲିକ ଯେଉଁ ଟାଇପ୍ର ଯଦି ସେ କୌଣସି ଅସଦାଚରଣ କଲା, ତା ପାଇଁ ତ ଆଇନ ଅଛି, ପୋଲିସ ବି ଅଛି। ସେଥିପାଇଁ ଏମାନେ ଆଇନକୁ ହାତକୁ ନେବା ଏଇଟା ଗୋଟେ ଅତି ଗୁରୁତର ଆଉ ସାଂଘାତିକ ଅପରାଧ। ଆଉ ଏଥିରେ ବି ଯାହା ବି ଆମେ ସମସ୍ତେ ବି ଭିଡ଼ିଓ ବି ଦେଖିଛେ ଏବଂ ପବ୍ଲିକରେ ବି ସେ ଭିଡ଼ିଓ ବି ଆଜିକା ଡେଟ୍ରେ ବି ଘୁରି ବୁଲୁଛି। ଏଥିରେ ଭାରତୀୟ ନ୍ୟାୟ ସଂହିତା ପୁଣି ପୋଲିସ ଉପସ୍ଥିତିରେ ମାନେ ମବ୍ ଲିଞ୍ଚିଂ ହେଉଛି, ମାନେ it's a very painful ଆଉ heinous crime before the society. ଆଉ ଏଥିରେ ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ ଯଦି ଜଣେ ପୋଲିସ ଅଧିକାରୀ ମବ୍ ଲିଞ୍ଚିଂ, ଜନତାଙ୍କ ଦ୍ୱାରା ହତ୍ୟା ସମୟରେ ଉପସ୍ଥିତ ଥାଇ ଉସୁକାନ୍ତି ବା ପ୍ରୋତ୍ସାହିତ କରନ୍ତି, ତେବେ ତାହା ଏକ ଗୁରୁତର ଅପରାଧ ଅଟେ। ଓ ପୋଲିସ ବାବୁ, ଯେଉଁ ଥିଲ ମ ସେଠି କ'ଣ କରୁଥିଲ? ମାନେ ପବ୍ଲିକ ବାଡ଼ଉଛନ୍ତି, ତମେ ସେଠି ରହିକିରି ମାନେ କ'ଣ କରୁଥିଲ? ମାନେ କ'ଣ ନାଟ ନା ଥଟ୍ଟା ତାମସା ସେଠି ଦେଖୁଥିଲ? ତମ ଭଳିଆ କାଢୁଆ ବେଇମାନ ଅଫିସରମାନଙ୍କୁ ଇଏ ସରକାର, ଆମ ସରକାର କେମିତି ବି ଆପଣଙ୍କୁ ଦରମା ଦେଇକି ରଖିଛନ୍ତି ଆପଣ, ସେଇଟା ବି କ'ଣ କହିବା ଆଜ୍ଞା। ଏହାର ଦଣ୍ଡ ଏବଂ ବିଚାର ପ୍ରକ୍ରିୟା ନିମ୍ନଲିଖିତ। ସେ ତ ଚାଲିଗଲା ଗୋଟେ ଜୀବନ। ବିଏନ୍ଏସ୍ର ଧାରା 103(2), ଯଦି 5 ବା ତତୋଧିକ ବ୍ୟକ୍ତିଙ୍କ ଗୋଷ୍ଠୀ ଯଥା ଜାତି, ବର୍ଣ୍ଣ, ସମ୍ପ୍ରଦାୟ, ଲିଙ୍ଗ, ଜନ୍ମସ୍ଥାନ, ଭାଷା, ବ୍ୟକ୍ତିଗତ ବିଶ୍ୱାସ ଆଦି ଆଧାରରେ କୌଣସି ବ୍ୟକ୍ତିଙ୍କୁ ହତ୍ୟା କରନ୍ତି, ତେବେ ଉସୁକାଇଥିବା ପୋଲିସ ଅଧିକାରୀଙ୍କୁ ମଧ୍ୟ ଗୋଷ୍ଠୀର ସଦସ୍ୟ ଭାବରେ ବିବେଚନା କରାଯାଇ ଆଜୀବନ କାରାଦଣ୍ଡ ଏବଂ ମୃତ୍ୟୁଦଣ୍ଡ ଏବଂ ଜରିମାନା ହୋଇପାରିବ।
ପୋଲିସର ଦାୟିତ୍ୱହୀନତା। ଯଦି ପୋଲିସ ସକ୍ରିୟ ଭାବେ ହତ୍ୟା ନକରି କେବଳ ଉସୁକାନ୍ତି, ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ତେହସିନ ଏସ୍ ପୁନୱାଲା ମାମଲା ନିର୍ଦ୍ଦେଶାବଳୀ ଏବଂ ବିଏନ୍ଏସ୍ର ଅନ୍ୟାନ୍ୟ ଧାରା ଅନୁଯାୟୀ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ଫୌଜଦାରୀ ମାମଲା ରୁଜୁ ହେବ। ପୋଲିସ ବାବୁ ଯେଉଁ ଥିଲ ମୋ ପ୍ରେଜେଣ୍ଟ, ତମ ପ୍ରତି କ'ଣ ଦଣ୍ଡଟା ହେବ ଜାଣିବାନି? ମାନେ ଏତେ ବଡ଼ ଗୋଟେ ଜୀବନ ଚାଲିଗଲା, ପୁଣି ତମରି ପୋଲିସ ଭାଇର ସେ କ'ଣ କରିଛି ନ କରିଛି, ତାପରେ ଆପଣ ତାପରେ ଇନଭେଷ୍ଟିଗେସନ କରିଥାନ୍ତେ ଥାନାକୁ ଆଣିକିରି, ଯାହା ତାର ଭୁଲ କରିଛି କି ନ କରିଛି, କି ଆମର ଝିଅମାନଙ୍କ ପ୍ରତି ସେ ଅସଦାଚରଣ କରିଛି। ଆପଣଙ୍କ ପ୍ରେଜେଣ୍ଟରେ ମାନେ ଆପଣଙ୍କ ପାଖରେ କ'ଣ ଫୋନ୍ ନଥିଲା, ଇଣ୍ଟିମେସନ୍ ଦେଇପାରିଲେନି, ବା ସେମାନଙ୍କୁ ଅଟକାଇବା ପାଇଁ ଆଇନକୁ ହାତକୁ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ଆପଣ ବୁଲି ବୁଲିକିରି ଦେଖୁଛନ୍ତି, ମାନେ ଡ୍ରାମାଟା ସେଠି। ଆପଣଙ୍କୁ କେଉଁ ଟାଇପ୍ର ଶିକ୍ଷା କିଏ ଦେଇଛି କେଜାଣି, ଭଗବାନ ଜାଣନ୍ତି। ଆଉ କେଉଁ କୋର୍ଟରେ ବିଚାର ହେବ? Sessions court mob lynching ରେ ମୃତ୍ୟୁଦଣ୍ଡ ବା ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଥିବାରୁ ଏହି ମାମଲାର ବିଚାର ସେସନ୍ସ କୋର୍ଟରେ ହେବ, ମାଜିଷ୍ଟ୍ରେଟଙ୍କ କୋର୍ଟରେ ନୁହେଁ। ଏବଂ ଏଭଳି ସମ୍ବେଦନଶୀଳ ମାମଲାର ଶୀଘ୍ର ଶୁଣାଣି ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଇପାରେ। ଆଉ ପୋଲିସ ବାବୁ ଯେଉଁ ଥିଲ ମ ତମେ ଯେତିକି ଜଣ ଥିଲ, ଆମେ ସବୁ ଭିଡ଼ିଓରେ ଦେଖିଛୁ। ଆଉ ସେ ଯେଉଁ ପୋଲିସ ଜୋତା, ପୋଲିସ ଡ୍ରେସ୍, ତା ଭିତରେ ସେମାନେ ମବ୍ ଲଞ୍ଚିଂ କରୁଛନ୍ତି, ତମେ ସେଠି ମାନେ କ'ଣ, ମାନେ ସେଇଟା କ'ଣ ଓପେନ୍ ସ୍ପେସ୍ରେ ମର୍ଡର ହେବ ତମେ ତମ ପ୍ରେଜେଣ୍ଟରେ? ତମେ ଆଇନର ରକ୍ଷକ ନା ସେଇ ଯେଉଁ ମବ୍ ଲଞ୍ଚିଂର ଇନଭଲ୍ଭ ଅଛ? ତେଣୁ ତମ ପ୍ରତି କ'ଣ ଦଣ୍ଡ ହେବ ଜାଣିବାନି। ଆଉ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଯଦି କୌଣସି ସରକାରୀ କର୍ମଚାରୀ ବା ପୋଲିସ ଅଧିକାରୀ ଅପରାଧକୁ ରୋକିବାରେ ବିଫଳ ହୁଅନ୍ତି ବା ସହଯୋଗ କରନ୍ତି, ତେବେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ହେଇପାରେ। ସୂଚନା, ଏହା 2024 ଜୁଲାଇ 1ରୁ ଲାଗୁ ହୋଇଥିବା ନୂତନ ଆଇନ ଭାରତୀୟ ନ୍ୟାୟ ସଂହିତା ଉପରେ ଆଧାରିତ। ଟିକେ ମନ କର୍ଣ୍ଣ ଧ୍ୟାନ ଦେଇକିରି ଶୁଣୁଥାନ୍ତୁ। ହଁ ପୋଲିସ ବାବୁ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲ। ଆଉ ଆଜ୍ଞା
ଗୋଟିଏ କଥା ଯେ ଯେଉଁ ପୀଡ଼ିତା ଯୁବତୀ ଦୁଇ ଜଣ ଅଛନ୍ତି, ସେମାନେ ଗଣମାଧ୍ୟମରେ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରଥମେ ଯେତେବେଳେ ଗାଡ଼ି ତାଙ୍କ ସାଇଡ୍ ମାରିକି ଗଲେ, ପରବର୍ତ୍ତୀ ସମୟରେ ଗାଡ଼ି ଆଣିକି ଧକ୍କା କଲେ, ଯୁବତୀ ଦୁଇ ଜଣ ପଡ଼ିଗଲେ ଏବଂ ଜଣେ ଯୁବତୀକୁ ଯେଉଁ ମୃତ ସୌମ୍ୟ ରଞ୍ଜନ ସ୍ୱାଇଁ ଯିଏ ଅଛନ୍ତି ପୋଲିସ କନେଷ୍ଟବଳ, ତାଙ୍କୁ ଜବରଦସ୍ତ ଧରିଲେ, ତାଙ୍କ ସାର୍ଟ ଫାର୍ଟ ଚିରିଲେ ଏବଂ ତା ସହିତ ଗୋଟେ ଘରକୁ ନେଇଯିବା ପାଇଁ କହିଲେ। ଗୋଟିଏ ଯୁବତୀ ପଡ଼ିଛନ୍ତି ଏବଂ ତାଙ୍କୁ ପ୍ରଥମେ ରାସ୍ତାରେ ପିଟିଲେ, ରାସ୍ତାରେ ମୁଣ୍ଡକୁ ପିଟିଥିବାର ଗୋଟେ ଗଣମାଧ୍ୟମ ପ୍ରତିକ୍ରିୟା ଦେଉଛନ୍ତି। ଏହାକୁ କେମିତି ଆପଣ ଦେଖୁଛନ୍ତି? ଆପଣ ତ ସେ ପ୍ରତିକ୍ରିୟା ଜଣେ ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି?
ଆଜ୍ଞା, ସେ ଯଦି ତା ମୁଣ୍ଡକୁ ବାଡ଼େଇଥିବେ, ମାନେ ସେ ଯେଉଁ ଡିସିଜ୍ ବା ତାର ସାଙ୍ଗ ଯଦି କିଏ କିଛି ଯଦି ତା ଝିଅଟିର ମୁଣ୍ଡକୁ ବାଡ଼େଇଥିବ, ତାର ତ ଇଞ୍ଜୁରି ହେଇଥିବ, ତାର ତ ମେଡ଼ିକାଲ ରିପୋର୍ଟ ଥିବ। ଆଉ ଶୁଣନ୍ତୁ ଆଜ୍ଞା, କାହା କଥାରେ ଆଜ୍ଞା ଆଇନ ଚାଲିବନି, ଆଉ କାହା କଥାରେ ଏଠି ଆଜ୍ଞା ଆଇନର ବାଟ, ମାନେ ଆଇନ ତା ବାଟରେ ଯିବ। ଆଉ ଏଥିରେ ସେ କିଏ କ'ଣ କହିଦେଲା ନ କହିଦେଲା, ସେଇଟା ଉପରେ ଯଦି ସେ ତା ଉପରେ ତ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋଗ୍ରେସ୍ ଅଛି, କିନ୍ତୁ କିଏ ସତ କହୁଛି କିଏ ମିଛ କହୁଛି ସେଟା ତ ପଛ କଥା। କିନ୍ତୁ ଯେହେତୁ ଏଇଟା ମବ୍ ଲଞ୍ଚିଂ ହେଇଛି in presence of police officer, ସେଥିରେ ମିଳିତ ମାମଲା ରାୟଟିଂ ପ୍ଲସ୍ ମର୍ଡର, ଯେହେତୁ ହତ୍ୟା ଏକ ସେସନ୍ସ ଟ୍ରାଏଲ୍ ମାମଲା, ତେଣୁ ଦଙ୍ଗା ଏବଂ ହତ୍ୟାକୁ ଏକାଠି କଲେ ଭାରତୀୟ ନ୍ୟାୟ ସଂହିତା 191 ଓ 103 ସେସନ୍ସ କୋର୍ଟ ହିଁ ଏହାର ବିଚାର କରିପାରିବ। ଆଉ ଏଗୁଡ଼ିକ ସବୁ ଅଣଜାମିନ ଯୋଗ୍ୟ ଅପରାଧ। ତେଣୁ ଯେଉଁମାନେ ଏଇ ଯେଉଁ ଦଣ୍ଡ କାର୍ଯ୍ୟରେ ଲିପ୍ତ ଅଛ, ଆଉ ଏଥିରେ ବି ଅନରେବୁଲ ସୁପ୍ରିମକୋର୍ଟ ଏଇ ଯେଉଁ Tehseen S Poonawalla versus Union of India and others, ସେଥିରେ Honourable Lordship in writ petition civil number 754/2016, ସେଥିରେ ଅନରେବୁଲ ଲର୍ଡସିପ୍ ବି କ୍ୟାଟେଗୋରିକାଲି ମେନସନ୍ କରିଛନ୍ତି, law enacted for the benefit of the society by conferring rights on the citizens and to regulate social behavior in many a sphere is required to be implemented by the law enforcing agencies, and the citizens are duly bound to follow the law Treating it as sacred. ବୁଝିପାରିଲେ ପୋଲିସ ବାବୁ? Number of citations are there, number of decisions are there about the mob lynching. ଆପଣଙ୍କ ନୂଆ ନୂଆ ଆଇନ ବି ଆସିଲାଣି, ତା ଉପରେ ବି ଆପଣଙ୍କର ସେତିକି ଅଭିଜ୍ଞତା ନାହିଁ। In presence of a police officer ଯଦି ମବ୍ ଲଞ୍ଚିଂ ହେଲା, who is responsible for this? ତେଣୁ you are wholly and solely responsible, those police officers were the present during time of occurrence. ସେମାନେ ଯଦି କହିବେ ଯେ ହେଉଛି ନାଇଁ ଆଜ୍ଞା, ସିଏ ଆଜ୍ଞା present, though you are present there but not participated with this offence, ସେଗୁଡ଼ାକ କିଛି ଶୁଣା ଶୁଣା ଯିବ ନାହିଁ। ଯେହେତୁ ଆପଣଙ୍କର ସେଠି, ଆପଣ ସେଠି ପ୍ରେଜେଣ୍ଟ ଅଛନ୍ତି ଏବଂ ଡ୍ରେସ୍ରେ ବି ଅଛନ୍ତି, ତେଣୁ ଆପଣଙ୍କ ପ୍ରତି ଆଇନ ଯାହା କହୁଛି ସେଇ ଅନୁସାରେ ବି ଆଉ ଥରେ ବି ଦୋହରେଇ ଦେଉଛି, ଟିକେ କର୍ଣ୍ଣପାତ ଦେଇକି ଶୁଣୁଥିବେ କିମ୍ବା ଆପଣଙ୍କ ଛତ୍ର ଛାୟା ତଳେ ଆପଣ ରହିଯିବେ, ଆଉ କ'ଣ ଅଛି। ଯଦି କୌଣସି ସରକାରୀ କର୍ମଚାରୀ ବା ପୋଲିସ ଅଧିକାରୀ ଅପରାଧକୁ ରୋକିବାରେ ବିଫଳ ହୁଅନ୍ତି ବା ସହଯୋଗ କରନ୍ତି, ତେବେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ହୋଇପାରେ। ତା ଛଡ଼ା ଏଥିରେ ଏ ଯେଉଁ ମବ୍ ଲଞ୍ଚିଂରେ ଦଫା ହେଉଛି ଆମର ଭାରତୀୟ ନ୍ୟାୟ ସଂହିତା ଅନୁସାରେ 1032। ଯଦି 5 କିମ୍ବା ଅଧିକ ଲୋକଙ୍କ ଗୋଷ୍ଠୀ, ଜାତି, ସମ୍ପ୍ରଦାୟ, ଭାଷା କିମ୍ବା ବ୍ୟକ୍ତିଗତ ବିଶ୍ୱାସ ଆଧାରରେ ହତ୍ୟା କରନ୍ତି, ତେବେ ସମସ୍ତ ସଦସ୍ୟଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ହେବ। ତେଣୁ ସେଇ ଅନୁସାରେ ready for consequence, face the consequence.
ଆଉ ଗୋଟେ କଥା, ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଯେ ତାଙ୍କୁ କେଉଁଭଳି ଭାବେ ଗୋଟେ ପଶୁ ଭଳି ବନ୍ଧା ଯାଉଛି, ଯେଉଁ ପୁଅର ଗୋଡ଼ ହାତକୁ ପରବର୍ତ୍ତୀ ସମୟରେ ଗୋଟିଏ ବାଡ଼ିରେ ବା ଗୋଟିଏ ବାଉଁଶରେ ବନ୍ଧା ହେଉଛି, ଗୋଟିଏ ଯେଉଁଟା ଆମର ଡାଲା ଅଛି ଅଟୋର, ସେ ଟାଟା ଏସି ଡାଲାରେ ତାକୁ ଭର୍ତ୍ତି କରାଯାଉଛି ଏବଂ ତାଙ୍କୁ ନିଆଯାଉଛି ମେଡ଼ିକାଲକୁ। ଆଉ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ସିସିଟିଭିରେ ଯେ ପ୍ରଥମେ ସେ ଡାଲା ଅଟୋରେ ଯାଉଛି, ପରବର୍ତ୍ତୀ ସମୟରେ ପୋଲିସ ତାକୁ ଏସ୍କର୍ଟ କରୁଛି, ଗୋଟେ ଭ୍ୟାନ୍ ଯାଉଛି। ଇଏ କେଉଁଭଳି ମାନବିକତା? ଯଦି ଗୋଟେ ଲୋକଟି ଆହତ ହେଉଛି, ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଟ୍ରାନ୍ସଫର କରାଯାଏ ବା ସ୍ଥାନାନ୍ତର କରାଯାଏ, ଆମ୍ବୁଲାନ୍ସକୁ ଜଗାଯାଏ ଏବଂ ତା ବ୍ୟତୀତ PCR van ମଧ୍ୟ ନିଏ। କିନ୍ତୁ ଇଏ କ'ଣ ଏମିତି କଲେ ଯେଉଁଠିକି ପୋଲିସ ବି ନିଜେ ମୁକସାକ୍ଷୀ, ପୋଲିସ ଭ୍ୟାନ୍ ଯାଉଛି ଏବଂ ତାକୁ ଗୋଟେ ଡାଲା ଅଟୋରେ ବା ଡାଲା ଗାଡ଼ିରେ ଭର୍ତ୍ତି କରିକି ନିଆଯାଉଛି ହାତ ଗୋଡ଼ ବାନ୍ଧିକି? ଏଭଳି ଦୃଶ୍ୟ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ଜମା ଶୋଭନୀୟ ନୁହେଁ। ଆଉ ହଁ, ମୁଁ ସେଇଟା ବି ଭିଡ଼ିଓଟା ବି ଦେଖିଛି। ଗୋଟେ ବାଉଁଶ ବାଡ଼ି ପୂରେଇକିରି ତା ହାତ ଗୋଡ଼ ବାନ୍ଧିକିରି, ମାନେ ଏଇ ଯେଉଁ ଛେଳି ବା କ'ଣ ମୁଁ ପଶୁମାନଙ୍କୁ ଯେମିତି ନିଆଯାଏ, ସେମିତି ବାଡ଼ି ପୂରେଇକିରି, ପୁଣି ଗୋଇଠା ମାଡ଼, ଆଉ ଯେଉଁ ମାଡ଼ ମାନେ ସେ ହୃଦୟ ବିଦାରକ ମାଡ଼ ଆଜ୍ଞା, nobody can tolerate it. ଆଉ ତାକୁ ପୁଣି ବାଉଁଶ ପୂରେଇକିରି ମାନେ ଟେକି ଟେକିକିରି ଗୋଟେ ମାନେ 407 ଟ୍ରକ୍ ବୋଧେ, ସେଇଥିରେ ପୂରେଇକିରି ନେଇକିରି ଯାଉଛନ୍ତି। ଏବଂ ଗୋଟେ ଯେଉଁଠି ଗୋଟେ ବାପା ମାଆର ସେ ଗୋଟିଏ ବୋଲି ପିଲା, ସେ ପୁଣି ବି ନିଜେ ପୋଲିସର କନଷ୍ଟେବଳ ପାହ୍ୟାରେ ବି ଅଛି GRP ରେଲୱେରେ। ଆଉ ସେଇଟା ତ ଯେହେତୁ ସେ ଜାଣୁଛନ୍ତି ଜଣେ ପୋଲିସ ଭାଇ ହେଇକିରି ପୋଲିସ ଭାଇକି ବି ସାହାଯ୍ୟ କରୁନି। ଦେଖନ୍ତୁ କେମିତିଆ ମାନେ ସେ ଜୀବନ ମରଣ ସହିତ ସେ ମାନେ ସଂଗ୍ରାମ କରୁଥିବା ସମୟରେ ତାକୁ ତ ଯାହା ମାଡ଼ ତ ମାରିଲେ ମାରିଲେ ଏବଂ ମବ୍ ଲଞ୍ଚିଂ ବି ହେଲା, ତାପରେ ତା ପାଣି ବି ଟିକେ ତା ପାଟିରେ ବି ଟିକେ ଦେଲେନି, ତାପରେ ବାଉଁଶ ବାଡ଼ି ପୂରେଇକିରି ହାତରେ ଦଉଡ଼ି ବାନ୍ଧିକିରି ଗୋଟେ ଟ୍ରକ୍ ଭିତରେ ନେବା, ଏଇଟା କେତେ ଅମାନବୀୟ। ଏବଂ ଯେଉଁ ପୋଲିସ ଅଫିସରଙ୍କ ପ୍ରେଜେଣ୍ଟରେ ବା ତାଙ୍କୁ ଏସ୍କର୍ଟରେ ନେଇଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆମର ଆଇନର ପ୍ରାବିଧାନ ଅନୁସାରେ ଯଦି କୌଣସି ସରକାରୀ କର୍ମଚାରୀ ବା ପୋଲିସ ଅଧିକାରୀ ଅପରାଧକୁ ରୋକିବାରେ ବିଫଳ ହୁଅନ୍ତି ବା ସହଯୋଗ କରନ୍ତି, ସହଯୋଗ କରିନାହାନ୍ତି ଆପଣ, ଓଭିୟସଲି ଓପେନଲି ସହଯୋଗ କରିଛନ୍ତି ଆପଣ, ସହଯୋଗ କରନ୍ତି, ତେବେ ସେଇ ପୋଲିସ ଅଫିସରଙ୍କୁ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ହୋଇପାରେ ଆଜ୍ଞା।
ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁ ଭିଡ଼ିଓ ଦ୍ୱାରା ଆଜି ପୋଲିସର ପାରିଆପଣିଆ, ପୋଲିସର କାର୍ଯ୍ୟଦକ୍ଷତା ଏବଂ ପୋଲିସ ସେଠି କ'ଣ କରୁଥିଲା, ଏ କଥା ସାମ୍ନାକୁ ଆସୁଛି। ଯଦି ସେ ଭିଡ଼ିଓ ନଥାନ୍ତା, ଯଦି ସେ CCTV footage ଯଦି ନଥାନ୍ତା, ହୁଏତ ପୋଲିସ ଆଜି ନିଜେ ବର୍ତ୍ତି ଯାଇଥାନ୍ତା। କାରଣ ଜଣେ ଅଭିଯୋଗ କରାଯାଉଛି ଏବଂ ଗୋଟିଏ କଥା କହୁଛୁ ଯେ ଯେଉଁ ମାଆର ପୁଅଟେ ଚାଲିଯାଇଛି, ଭେଣ୍ଡିଆ ପୁଅଟେ ଚାଲିଯାଇଛି, ଯିଏ ବି ରେଲୱେରେ ଚାକିରି କରିଥିଲା, ସେ ମା ବର୍ତ୍ତମାନ ପାଗେଳି ଅବସ୍ଥାରେ।
ଆଇନକୁ ହାତକୁ ଏମାନେ ନେଲେ, ସର୍ବସାଧାରଣରେ ମାଡ଼ ମାରିଲେ, ଏମିତି ମାରିଲେ ଶେଷରେ ଜୀବନ ନେଇଗଲେ ପୋଲିସ ଉପସ୍ଥିତିରେ। ଏବଂ ଆଉ ଗୋଟିଏ କଥା ଯେ ଯେଉଁ ଆମ୍ବୁଲାନ୍ସ ଗୋଟେ ଅଛି, ଯେ ଯେଉଁମାନେ ଆହତ ହେଉଛନ୍ତି ଆମ୍ବୁଲାନ୍ସ ମାଧ୍ୟମରେ ନେବା କଥା ବା PCR ମାଧ୍ୟମରେ ନେବା କଥା, ସେ କାମ କଲେନି। ଗୋଟିଏ ଟ୍ରକରେ ଯେମିତି ପଶୁମାନଙ୍କୁ ବୋହିକି ନିଅନ୍ତି ସେଭଳି ନିଆଗଲା, ପୋଲିସ ମଧ୍ୟ ତାକୁ ଏସ୍କର୍ଟ କରିଲା। ଇଏ ଭିଡ଼ିଓ ଭାଇରାଲ ହେଲା ପରେ ଆଜି ହୁଏତ ପୋଲିସ ନିଜ କାର୍ଯ୍ୟକୁ ଦେଖୁଥିବ, କିନ୍ତୁ ଯଦିଓ ଭିଡ଼ିଓ ଭାଇରାଲ ହେଇନଥାନ୍ତା ତାହେଲେ ପୋଲିସ ମାନେ ତ ଖସି ଯାଇଥାନ୍ତେ।
ଆଜ୍ଞା, ସତ କଥା। ଆଜିକାଲିକା ଡେଟ୍ରେ ସମସ୍ତଙ୍କ ହାତରେ ମୋବାଇଲ, ଆଉ ସେଇ ମୋବାଇଲରେ ରେକର୍ଡ଼ିଂଟା ହିଁ ପୋଲିସ ପାଇଁ ଏଇଟା ମାନେ ପ୍ରମାଣ, ମାନେ ପୋଲିସ ଏଗେନଷ୍ଟରେ ବି ପ୍ରମାଣ ଯୋଗେଇଲା। ଏବଂ ପୋଲିସ ଉପସ୍ଥିତିରେ, ଓହୋ, ପୋଲିସ ଭାବୁଛି ବୋଧେ କେହି ରେକର୍ଡ଼ିଂ କରୁନାହାନ୍ତି। ସମସ୍ତେ ଆଜିକା ଷ୍ଟେଜରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼ ମୋବାଇଲ, ଆଉ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼ ମୋବାଇଲ ୱିଥ୍ କ୍ୟାମେରା। ଆଉ କ୍ୟାମେରା କିଏ ବଡ଼ କ୍ୟାମେରା କିଏ ୟୁଜ୍ କରୁଛି? ଆଉ କିଏ ୟୁଜ୍ କରୁନାହାନ୍ତି। ସବୁ ମୋବାଇଲରେ ବଢ଼ିଆ ବଢ଼ିଆ କ୍ୟାମେରା ସହିତ ପୁରା ବିଟ୍ ବାଇ ବିଟ୍ ସବୁ ରେକର୍ଡ଼ିଂ। ଯେଉଁଟା ରେକର୍ଡ଼ିଂ ହେଲା, ଆପଣ ତ ପ୍ରେଜେଣ୍ଟ ଥାଇ ଅଛନ୍ତି ସେଠି, ରେକର୍ଡ଼ିଂ ବି ହେଉଛି। IT act 2000 ଅନୁସାରେ ସେ 65B IT ଆକ୍ଟରେ ବି ଆପଣ ଆସିବେ, ଆସିବେନି ପୋଲିସ ବାବୁ? ମାନେ ଆପଣଙ୍କ ଭଳିଆ ଅଧିକାରୀଙ୍କୁ ଇମିଡ଼ିଏଟଲି ମୃତ୍ୟୁଦଣ୍ଡ ଏବଂ ଆଜୀବନ କାରାଦଣ୍ଡ। ଆଗରୁ ଯେମିତି 9 ଜଣ ପୋଲିସ ଅଫିସରଙ୍କୁ ହେଇଛି, ସେଥିରୁ ଗୋଟେ ଉପରକୁ ପଳେଇଛି, ସେମିତି ଇମିଡ଼ିଏଟଲି ଏମାନଙ୍କୁ ଆରେଷ୍ଟ କରିକି କାହାର ଛତ୍ର ଛାୟା ତଳେ କେହି ରଖନ୍ତୁନି ଆଜ୍ଞା। ଏମାନେ ଅମାନବୀୟ କାଣ୍ଡରେ ଲିପ୍ତ ଅଛନ୍ତି ଏବଂ mob lynching is a very serious offence and heinous offence to our society.
ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ମୃତ ସୌମ୍ୟକ ଯେ ଅଛନ୍ତି, ତାଙ୍କ ଭାଇ, ତାଙ୍କ ସାଙ୍ଗ ଗୋଟିଏ କଥା ବୟାନ ରଖିଛନ୍ତି, ଯେତେବେଳେ ଏଭଳି କିଛି ଘଟଣା ଘଟିଲା ସେତେବେଳେ PCRକୁ ଫୋନ୍ କରାଗଲା। PCRରେ ଜଣେ ବାବୁ ଆସିଲେ, ସେ ସିଭିଲ ୟୁନିଫର୍ମରେ ଥିଲେ, ଯେଉଁଥିପାଇଁ କି ସାଧାରଣ ଲୋକମାନେ ଯେଉଁମାନେ ସେଠି ଉତ୍ତ୍ୟକ୍ତ ଥିଲେ, ସ୍ଥାନୀୟ ଲୋକ, ସେମାନେ ଜାଣିପାରିଲେନି। ପୋଲିସ ସାଙ୍ଗରେ ମଧ୍ୟ ଯୁକ୍ତି ବିତର୍କ ହେଲା, ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମରାଗଲା। ଏସବୁ ଘଟଣାରେ ଗୋଟିଏ ଜାଗାରେ ଗୋଟେ ଦଙ୍ଗା ହେଉଛି, ଗୋଟିଏ ଜାଗାରେ ଗୋଟେ ଗଣ୍ଡଗୋଳ ହେଉଛି, ଗୋଟିଏ ଜାଗାରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସ ସିଭିଲ ଡ୍ରେସରେ ଯିବା କେତେ ପ୍ରାଯୁଜ୍ୟ, କେତେ ଯୁକ୍ତିଯୁକ୍ତ?
ନାଇଁ ଆଜ୍ଞା, ସେମିତି ତ ଯେତେବେଳେ ପୋଲିସ, ଯେତେବେଳେ ଏଇଟା ଗୋଟେ ମବ୍ ଲଞ୍ଚିଂ ଆଉ ତା ସହିତ ଏଇଟା ଗୋଟେ ପୁଣି ରାୟଟିଂ ପ୍ଲସ୍ ମର୍ଡର ହେଉଛି, ଆଉ ଏଥିରେ ସାଧା ପୋଷାକରେ ଯିବା, ଆଉ ଇମିଡ଼ିଏଟଲି ଯଦି ଫୋର୍ସ ମଗେଇ ଦେଇଥାନ୍ତେ ଗୋଟେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା। ଏବଂ ସାଧା ପୋଷାକରେ ଯାଇକିରି ସେଠି ଯାଇକିରି କ'ଣ ମାନେ କ'ଣ ଡ୍ରାମା ହେଉଥିଲା ସେଠି ନା କ'ଣ ନା ରିହର୍ସାଲ ଚାଲିଥିଲା? ଛାଡ଼ନ୍ତୁ, ଆପଣମାନଙ୍କର ପାରିବା ପଣିଆ ଆଉ ଜଗୁଆଳି ହେଇକିରି କ୍ଷେତ ଖାଉଛନ୍ତି, ଯାହାଫଳରେ କି ଗୋଟେ ମାଆର ଏକଇର କଳା ବିଶିକେସନ, ସେ ଯାହା ବି କରିଥାଉ, ଆଇନ ଅନୁସାରେ ସେ ଦଣ୍ଡ ପାଇଥାନ୍ତା। ତାକୁ ଆପଣ ମାନେ ଏଇ ଯେଉଁ ଓପେନ୍ ସ୍ପେସ୍ରେ ଯାହା ବି ହେଲା, ମବ୍ ଲଞ୍ଚିଂ ହେଲା, ଏଇ ଯେଉଁ ଏଥିରେ ଏଇଟା ଭାରି ମାନେ ଦୁଃଖଦାୟକ ଏବଂ ଲଜ୍ଜାଦାୟକ ଏବଂ ହୃଦୟ ବିଦାରକ। ଆଉ ଏଇ ଯେଉଁ ମବ୍ ଲିଞ୍ଚିଂରେ ଯେଉଁ ପୋଲିସ ଅଫିସର ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ଅଟେ ଆଜ୍ଞା।
ଦୁଇ ଜଣ ଯୁବତୀ ବୟାନ ରଖୁଛନ୍ତି ଗଣମାଧ୍ୟମରେ, ଦୁଇ ଜଣ ସାଙ୍ଗ। ଗୋଟେ ଯୁବତୀ ଜଣେ କହୁଛନ୍ତି ଯେ ତାଙ୍କୁ ଏମିତି ତାଙ୍କ ମୁଣ୍ଡକୁ ଛେଚି ଦେଲେ, ଶେଷରେ ସେ ବେହୋସ ହେଇଯାଇଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ସେ ଜାଣିନଥିବେ, କାରଣ ସେ ସମୟରେ ବେହୋସ ହେଇଯାଇଥିଲେ। କିନ୍ତୁ ଆଉ ଜଣେ ଯୁବତୀ ଗୋଟେ କଥା କହୁଛନ୍ତି, ତାଙ୍କୁ କହିଲେ ଯେ ତାଙ୍କୁ ଟେକି ନେବାକୁ, ଇଏ ଅଲଗା ଘରକୁ ନେଇଯିବାକୁ, ସାର୍ଟ ଫାର୍ଟ ଛିଡ଼େଇ ଦେଲେ। ସମାନ ଘଟଣା ସେ ଯୁବତୀ କହୁଛନ୍ତି। ଯଦିଓ ସେମାନେ ସେ ବେହୋସ ହେଇଯାଇଥିଲେ, ତାହେଲେ ସେ ଜାଣିଲେ କେମିତି ଯେ ତାଙ୍କୁ ଅଲଗା ଜାଗାକୁ ଟେକି ନିଆଯାଉଛି, ନା ତାଙ୍କ ସାଙ୍ଗ ଏ ବିଷୟରେ ଜଣେଇଲା?
ନାଇଁ ଆଜ୍ଞା, ଏଠି ଆଉ କିଛି ନାହିଁ। ଏଇଟା ଯେହେତୁ ମବ୍ ଲିଞ୍ଚିଂ କଥା, ଏଠି କାହା କଥାରେ ଏଠି ଶୁଣାଯିବାର ଇଏ ପ୍ରାବିଧାନ ଆସୁନାହିଁ। ଯେହେତୁ ଜଣେ ମବ୍ ଲିଞ୍ଚିଂ ହେଇଛି, ଗୋଟେ ଲୋକର ଜୀବନ ଯାଇଛି ଏବଂ ଏଥିରେ ଜମା ଏଥିରେ କାହାକୁ ପକ୍ଷପାତିତା, କାହାର କଥା ଏଠି ଶୁଣାଯିବାର କଥା ପଡ଼ିନାହିଁ। ତା ଛଡ଼ା ଯେହେତୁ ଏଇଟା ମିଳିତ ମାମଲା, ରାୟଟିଂ ପ୍ଲସ୍ ମର୍ଡର, ଆଉ ଯେହେତୁ ହତ୍ୟା ଏବଂ ଏଇଟା ହେଇଛି, ଏଥିରେ ଭାରତୀୟ ନ୍ୟାୟ ସଂହିତା ଅନୁସାରେ 191 ଏବଂ ଭାରତୀୟ ନ୍ୟାୟ ସଂହିତା ଅନୁସାରେ 103 ଅନୁଯାୟୀ ଏଗୁଡ଼ିକ ଦଣ୍ଡବିଧାନର ପ୍ରାବଧାନ ଅଛି। ଏଠି ଆଜ୍ଞା ଯେହେତୁ ଗୋଟେ ଜୀବନ ଯାଇଛି, ତେଣୁ ଏଠି ଆଉ ମାନେ ମବ୍ ଲିଞ୍ଚିଂ ହେଇଛି, ଏଠି କାହାକୁ ଛଡ଼ାଯିବାର ପ୍ରାବିଧାନ ଏ ଆଇନ ଭିତରେ ଆସୁନାହିଁ।
ଶେଷ ପ୍ରଶ୍ନ, ଆପଣଙ୍କୁ ଯଦି ଏ କେସ୍ ଆପଣଙ୍କୁ ହସ୍ତାନ୍ତର କରାଯାଏ, ଯଦି ପୁଅ ଘର ପକ୍ଷରୁ, ଏ କେସ୍ ଲଢ଼ିବେ ନା ନାହିଁ?
ନାଇଁ ଆଜ୍ଞା, ସେମିତି ତ ଆମେ ତ କାହାକୁ ଫୋର୍ସ କରିପାରିବା ନାହିଁ। ତେଣୁ ତାଙ୍କର ପରିବାର ଲୋକ ଯେଉଁଠି ଇଚ୍ଛା କରିବେ ତାଙ୍କର ସେଠି ଆମର ବହୁତ ଓକିଲ ଭାଇ ଅଛନ୍ତି, ତେଣୁ ସମସ୍ତଙ୍କର ପରାମର୍ଶ ନେଇପାରିବେ। ଆମେ କାହାକୁ ଫୋର୍ସ କରିପାରିବାନି ଯେ ଆପଣ ଆସନ୍ତୁ, ଆମେ ଆପଣଙ୍କର କେସ୍ ଲଢ଼ିବୁ, ସେମିତି ଆଜ୍ଞା ଠିକ୍ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବୟାନବାଜିକୁ ନେଇକି ବର୍ତ୍ତମାନ ପୁରା ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ମୃତ ସୌମ୍ୟଙ୍କ ସାଙ୍ଗ ଗୋଟିଏ ପଟେ ଗୋଟିଏ କଥା କହୁଛନ୍ତି, ଅନ୍ୟପଟେ ପୀଡ଼ିତା ଯେଉଁ ଦୁଇ ଜଣ ଯୁବତୀ ଅଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି। ଏ କଥାରେ କୌଣସି ନା କୌଣସି ଜାଗାରେ ତାଳମେଳ ଖାଉନାହିଁ। କିନ୍ତୁ ବଡ଼ କଥା ହେଉଛି ପୋଲିସର ତଦନ୍ତ ଉପରେ ନିର୍ଭର କରୁଛି। ଏବଂ ଆଉ ଗୋଟିଏ କଥା, ଯେଉଁ କଥା କି ଆଇନଜୀବୀ କହୁଥିଲେ ଯେ ସର୍ବସାଧାରଣରେ ଜଣେ ପୋଲିସ ଉପସ୍ଥିତିରେ ମାଡ଼ ମାରିବା କେତେ ଦଣ୍ଡନୀୟ ଅପରାଧ ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କ'ଣ ଦଣ୍ଡବିଧାନ ଅଛି ଏବଂ ମାନ୍ୟବର ବିଚାରପତି ବା ମାନ୍ୟବର କୋର୍ଟ କ'ଣ ଦଣ୍ଡ ଦେଇଦେବେ, ସେ ସମସ୍ତ ବିଷୟରେ ଆଲୋଚନା କରୁଥିଲେ। ଏବଂ ଏ ଘଟଣା ତଦନ୍ତ ପରେ ସତ ସାମ୍ନାକୁ ଆସିବ, କ'ଣ ଘଟିଥିଲା ସେଦିନ ବାସ୍ତବରେ, ଯେଉଁ ମୃତ ସୌମ୍ୟ ଯେ ଅଛନ୍ତି ସୌମ୍ୟ, ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା ଆଉ କ'ଣ ଥିଲା, ନା ଦୁଇ ଯୁବତୀ ସତ କହୁଛନ୍ତି କି ନାହିଁ, ନା ତାଙ୍କ ସାଙ୍ଗ ସତ କହୁଛନ୍ତି ନାହିଁ, ଏସବୁ ଜିନିଷ ତ ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିପାରେ। କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ଅତି ଅମାନବୀୟ ଘଟଣା ଘଟିଲା, ଜଣେ ଯୁବକକୁ ଯେଉଁଭଳି ଭାବେ ମାଡ଼ ମରାଗଲା, ପରବର୍ତ୍ତୀ ସମୟରେ ତାକୁ ପଶୁ ଭଳି ଗୋଟେ ବାଉଁଶରେ ଟଙ୍ଗେଇ ଦେଇକି ଗୋଟେ ଗାଡ଼ି ଭିତରେ, ଡାଲା ଟ୍ରକ୍ ଭିତରେ ଭର୍ତ୍ତି କରାଗଲା, ପରବର୍ତ୍ତୀ ସମୟରେ ତାକୁ ପୋଲିସ ମଧ୍ୟ ଏସ୍କର୍ଟ କରିକି ନେଉଛି। ଇଏ ହେଉଛି ବଡ଼ କଥା ସାମ୍ନାକୁ ଆସୁଛି ଯେ ଏ ଘଟଣାକୁ ନେଇକି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି, ତାହା ମଧ୍ୟ ଆଗକୁ ସମୟ ହିଁ କହିବ। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।